ହ୍ୟାଲୋ, ହାଏ, ନମସ୍କାର, welcome back my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଗୋଟେ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍କୁ ନେଇ ମୁଁ ଆସିଛି ଆପଣଙ୍କ ପାଖକୁ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଟଚ୍ କରିବେ। ଆଉ ଆଜି ତ ବୁଧବାର, ଆଉ ବୁଧବାରରେ ସମସ୍ତଙ୍କ ଘରେ ତ ଆଇଁଷ ହୁଏ, ଆମ ଘରେ ବି ଆଇଁଷ ହେଇଛି। ମୁଁ ଆଜି ଚିକେନ୍ ରୋଷେଇ କରିଛି। ଚିକେନର ରେସିପିଟା ମୁଁ ଆପଣମାନଙ୍କୁ ସେୟାର କରିବି ଏ ଭିଡ଼ିଓର ଲାଷ୍ଟରେ। ଆପଣ ଭିଡ଼ିଓକୁ ଏନ୍ଜୟ କରିବେ। ମୋ ଭିଡ଼ିଓଟା ଯଦି ଭଲ ଲାଗିବ, ଆପଣ ନିହାତି ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ। ଆଉ ବୋଧେ ଭିଡ଼ିଓଟା ଭଲ ଲାଗୁନି, ସେଥିଲାଗି ଏତେ ମୋତେ ଲାଇକ୍ ଆସୁନି, କିନ୍ତୁ ମୁଁ ଭିଡ଼ିଓ କରିବି, ଭିଡ଼ିଓ କରିବି। ୟୁଟ୍ୟୁବକୁ ଆସିଛି ମାନେ ଏତେ ସହଜରେ ମୁଁ ଯିବିନି, କାରଣ ମୁଁ ଯେଉଁ କାମରେ ହାତ ଦିଏ, ସେଇଟା ନିହାତି ସକ୍ସେସ୍ ହେବା ପର୍ଯ୍ୟନ୍ତ ମୁଁ ଟ୍ରାଏ କରେ। ତେଣିକି ଲକ୍ ଉପରେ ଡିପେଣ୍ଡ କରେ। ଆଉ ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆପଣଙ୍କ ଆଶୀର୍ବାଦ ବିନା ତ କିଛି ହେଇପାରିବନି। ଆପଣମାନେ ହେଲ୍ପ କଲେ ମୁଁ ନିହାତି ଆଗକୁ ଯାଇପାରିବି। ଆଉ ଆଜିର ଚିକେନଟା ତ ବହୁତ ବଢ଼ିଆ ଥିଲା, ଆମେ ଖାଇ ଦେଇଛୁ। ଆମେ ଖାଇଦେଇକି ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି, କାରଣ ଆଜି ବହୁତ ଗୁଡ଼ିଏ କାମ ଥିଲା। ଯେହେତୁ ଆଜି ପୁତୁଲକୁ ନେଇକି ଗଲି ସ୍କୁଲ ଛାଡ଼ିବା ପାଇଁ, ଆଜି ପୁତୁଲକୁ ସ୍କୁଲ ଛାଡ଼ିକି ଆସିଲି, ଟିକେ ଲେଟ୍ ହେଇଗଲା। ଆସିକି ମୁଁ ତାପରେ ମୋ ବୋଉ ଭଜା ଭଜି ଭାଜି ଦେଇଥିଲା, ଆମେ ଖାଇଦେଲୁ ପେଟେ ପଖାଳ। ଆଉ ମୁଁ ପଖାଳ ଫାଷ୍ଟ ଫାଷ୍ଟ ଖାଉନଥିଲି, ମୋ ଦେହଟା ବହୁତ ଖରାପ। ମୋତେ ସବୁବେଳେ ସେମିତି ମୋ ଦେହଟା ମାନେ ଥଣ୍ଡା ଥଣ୍ଡା ଥଣ୍ଡାରେ ହିଁ ମୋ ଲାଇଫ୍ଟା ହିଁ କଟିଯିବ, ସବୁବେଳେ ଥଣ୍ଡା। ଆଉ ସେଥିଲାଗି ମୁଁ ପଖାଳ ମୋଟେ ଖାଉନଥିଲି, କିନ୍ତୁ ଏବେ କିଛି ଦିନ ହେଲାଣି ମୁଁ ପଖାଳ ଖାଉଛି ଆଉ ମୋତେ ବହୁତ ଭଲ ଲାଗୁଛି ବି ପଖାଳ ଖାଇକି। ମେନ୍ କଥା ଏଇ ଯେଉଁ ଥଣ୍ଡାଟା ହେଉଛି, ମୋତେ ବହୁତ କଷ୍ଟ ହେଉଛି, ଆଉ ସେଥିଲାଗି ମୁଁ ପଖାଳ ଖାଉନଥିଲି। ଏବେ କିନ୍ତୁ ପଖାଳ ଖାଉଛି। ଆମେ ପଖାଳ ପେଟେ ବାଡ଼େଇ ଦେଲୁ। ପଖାଳ ଖାଇଦେଇକି ବୋଉ ତାର ରୋଷେଇ କଲା। ଚିକେନ୍ ଆସିଲା। ଚିକେନ୍ ରୋଷେଇଟା କିନ୍ତୁ ମୁଁ କରିଛି, କାରଣ ଆମ ଘରେ ଚିକେନ୍ ଅଳ୍ପ ଖାଆନ୍ତି, କିନ୍ତୁ ମୋର ଚିକେନ୍ ବହୁତ ଫେଭରେଟ୍। ମୁଁ ତ ଚିକେନ୍ ଦାବିକି ଖାଇଛି। ଆଉ ବହୁତ ବଡ଼ ବୋଉ, ଏମିତିକି ମୋ ଭଉଣୀ ଗେହ୍ଲି, ଏମାନେ ଚିକେନ୍ ସବୁ ଖାଆନ୍ତିନି, ତ ତାଙ୍କ ପାଇଁ ଅଲଗା କିଛି ସାଧା ହେଇଥିଲା। ଆମେ କିନ୍ତୁ ଚିକେନ୍, ଆଜି ପୁଣି ଚିକେନ୍ ଅଣ୍ଡା ଦୁଇଟାଙ୍କ ହେଇଥିଲା। ଆଉ କାକି ମାଛ ବି ଦେଇଥିଲେ। ଆମେ ଆଜି ସବୁ ଚିକେନ୍, ମାଛ ଆଉ ଅଣ୍ଡା କି ଖାଇ ଦେଇଛୁ। ଆଉ ଆପଣମାନେ ଭିଡ଼ିଓକୁ ଦେଖିବେ, ଏନ୍ଜୟ କରିବେ। ଚାଲନ୍ତୁ ଦେଖିବା ଏବେ କୁହନ୍ତି ଦିନ ତ ଆଜି କହିବିନି, କାରଣ ଦିନ ସାରାର ଭିଡ଼ିଓ ମୁଁ ବନେଇ ପାରିନି, ସକାଳର ଭିଡ଼ିଓ ବନେଇ ପାରିନି। ଏଇଟା ହେଇଗଲାଣି 3ଟା, 3:30 ଟାଇମ୍। ମୁଁ ଏବେ ରେଡ଼ି ହେଇଛି ଟ୍ୟୁସନ୍ ଯିବା ପାଇଁ। ତ ଘରେ କିଏ କ'ଣ କରୁଛନ୍ତି? ପ୍ରାୟ ସମସ୍ତେ ଶୋଇଥିବେ, ଉଠି ନଥିବେ, କିନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। Let's go. ସମସ୍ତେ ଶୋଇଛନ୍ତି, କେହି ବି ଉଠିନାହାନ୍ତି। ମୋ ବଡ଼ ବୋଉ ଏଠି ବସିକି ଟିଭି ଦେଖୁଛି। ଆଉ ଗରମ ତ କେମିତି ହେଉଛି ଆପଣମାନେ ଜାଣିଥିବେ, ବହୁତ ଗରମ ଆଉ ଖରା ବି ବହୁତ ଜୋରସେ ହେଉଛି। ଖରା ଲାଗି ଗରମ ବି ଅଧିକ ହେଉଛି। ଆଉ ଗୋଟେ ପିଲା ମାନେ ଶୋଇନଥିଲା, ମୋ କ୍ୟାମେରା ଧରିକି ଆସିବାରୁ ଶୋଇପଡ଼ିଲା। ପ୍ରାୟ ସମସ୍ତେ ଶୋଇଛନ୍ତି। ଏବେ ମୁଁ ଏଇଟା ଆମ ଘର, କେହି ଉଠିନାହାନ୍ତି ଖରାବେଳେ। ମୁଁ କେବଳ ଭାଇ ଯାଇଛି ଟ୍ୟୁସନ୍ ଯିବା ପାଇଁ। ଟ୍ୟୁସନ୍ 4ଟାରେ ଅଛି, ତ ଭିଡ଼ିଓ ବ୍ଲଗ୍ ବନେଇବା ପାଇଁ ମୁଁ ଟିକେ ଜଲ୍ଦି ରେଡ଼ି ହେଇଗଲି। ଆଉ ଇଏ ଆମ ଗାଈ, ଆ ନାଁ ହେଲା ନାଲି। ଇଏ ହେଲା ନାଲି। ଆଉ ଗେଲୁଟା ଠିଆ ହେଇଛି, ତାର ବି ଗୋଟେ କୁନି ବାଛୁରୀ ଅଛି। ଆଉ ଇଏ ଆମର କାଳି। ଆ ପାଖକୁ ଯିବିନି, ଇଏ ମୋତେ ମାରି ପକେଇବ। ତ ଦେଖନ୍ତୁ ସେ କେମିତି ମୁଣ୍ଡ ହଲେଇବ। ନାଇଁ, ଆଜି କିଛି କରୁନି, ନହେଲେ ମାନେ ଏତେ ଏତେ ମାନେ ରାଗି ସିଏ, ମାନେ ମୁଣ୍ଡକୁ ସିଏ ତମେ ଯିବ ତା ପାଖକୁ ମାନେ ଆଉ ମୁଣ୍ଡକୁ ଧାଇଁକିନା ହଲେଇଦେବ, ଗୋଡ଼େଇ ଆସିବ ବାଡ଼େଇବା ପାଇଁ। ଆଉ ଇଏ ଆମ ନାଲିର କୁଚୁ କୁଚୁ ଛୁଆ, ଆଉ ସିଏ ଆମ ଧଳିର ଛୁଆ। ଦେଖ, ଆଉ ଏନ୍ଜୟ କରୁଛି ମୁଁ ଖରାବେଳେ ବୁଲି ବୁଲିକା ଆପଣମାନଙ୍କ ସହ କଥା ହେଇକା। ଆପଣମାନେ ବି ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ ଦେଖିକି ଆଉ ଭଲ ପାଇବା ଦିଅନ୍ତୁ ମୋତେ। ମୁଁ ଏବେ ବାହାରିଲି ଟ୍ୟୁସନ୍, ବାଏ ବାଏ। ଆସିକି ଆପଣମାନଙ୍କ ସହ କଥା ହେବି ଆଜି ଟ୍ୟୁସନ୍ରୁ ଆସିଲା ପରେ। ଏବେ ଚାଲିଲି ମୁଁ ଟ୍ୟୁସନ୍। ଝୋଳ ଚିକେନ୍ ଲେଗ୍ ପିସ୍, କିଏ ଖାଇବ chicken leg piece? Chicken leg piece. ଲୁଣ ଟିକେ ଦେ। ଏବେ ଲୁଣ ପକେଇବା ଚିକେନରେ। ଚିକେନ
ଲୁଣ ହେଇଯିବ।
ଏବେ ଆମର ଆଳୁ ତେଲରେ ଭଜା ଯାଉଛି। ଆଜି ଆମର ଚିକେନ୍ ହବ। ମୁଁ ଆପଣଙ୍କୁ ଚିକେନ୍ ରେସିପି ଦେଖେଇବି।
କମ୍ପାନୀ ଦେଇକି ଲୋକଙ୍କୁ ଭାରି ହଇରାଣ। କମ୍ପାନୀ ଗାଡ଼ି ଦେଇ ଦଉଛି, ଗାଡ଼ି ଫାଇନାନ୍ସ।
ପକେଇବି ଚିନି ପକା, ଏତେ ନୁହଁ।
ମୁଁ 8 ଦିନ ହେଲାଣି।
ଚିନିର କଲର୍ ଆସିଗଲା ଏବେ ଆମର।
ଚିକେନ ଖାଇଛି ମୁଁ 8 ଦିନ ହେଲାଣି କହୁଛି ଚିକେନ।
ମସଲା କଷି ହେଇଗଲାଣି। କ'ଣ କହୁଛୁ ବୋଉ? ମାମା ଯେ ଯାଇଛି, ଝିଅକୁ ଦେଖିବା ପାଇଁ ଯାଇଛି। ମସଲାଟା କଷିଗଲା, ପକା ଲଙ୍କା ପକା।
ଯାଇଥିଲା ବା।
ଏବେ ମସଲା ଆମର କଷା ହେଇଗଲା, ଚିକେନକୁ ପକେଇବା। ଚିକେନକୁ ପକେଇକି କଷିବା।
ଆଉ ପାଣି।
ଏବେ ଚିକେନ ହେଇ ଆସିଲାଣି। ଫାଇନାଲି ତରକାରୀ ହେଇଗଲାଣି, ଫୁଟୁଛି। ଏତେ ବାମ୍ଫ ଯେ ଉଠୁଛି, ତରକାରୀ ହିଁ ଦେଖାଯାଉନି। ଏବେ ତରକାରୀ ଫୁଟି ହେଲାଣି, ହେଇଗଲାଣି ଆମର ଚିକେନ। ଆମେ ଏବେ ବାହାର କରିକି ଦେଖିବା ଟେଷ୍ଟଟା କେମିତି ହେଇଛି। କିଏ ଖାଇବ ଆସ, ଚିକେନ ଆମର ରେଡ଼ି। କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଚିକେନ କିଏ ଖାଇବ ଆସ। ମୁଁ ଖାଇଦେଲି। ଟେଷ୍ଟ ମାନେ ବଢ଼ିଆ। ଭାତ ଚିକେନ ରେଡ଼ି। ଆଉ ଚିକେନ ସାଙ୍ଗକୁ ଇଏ ହେଲା ମାଛ, ଲେଗ୍ ପିସ୍ ନୁହଁ, ମାଛ ଝୋଳ।
ଭାତ, ଏଇଟା ଅଣ୍ଡା ତରକାରୀ। ଆଜି ସବୁ ଆମର ହେଇଛି, ଚିକେନ, ଅଣ୍ଡା, ମାଛ ସବୁ। କିଏ ଖାଇବ ଆସ, ଆମେ ଖାଉଛୁ ବସିକି। ଆଉ ଯିଏ ଖାଇଛୁ ଖାଇବ ମଟନ୍ ନେଇକି ଆସିବ, କାରଣ ମାଛ, ଚିକେନ ଆଉ ଅଣ୍ଡା ଏଇଠି ଅଛି, ମଟନଟା ନାହିଁ। ମଟନ୍ ପାଇଁ ଆମେ ୱେଟ୍ କରୁଛୁ। ଆପଣମାନେ ଯିଏ ବି ଆସିବେ, ମଟନ୍ ନେଇକି ଆସିବେ। ଆମର ପୁତୁଲ, ଏଲି ଆଉ ଆମେ ସବୁ ବସିକି ଖାଉଛୁ। ହଉଛି ନା?
ହଉଛି କି?
ଖାଇବା ଆସନି। ଏବେ ମୁଁ ଟ୍ୟୁସନରୁ ଆସିଲି, ସନ୍ଧ୍ୟା ହେଇଗଲାଣି। ଦେଖୁଛନ୍ତି, ଆମ ଏପଟେ ସଞ୍ଜ ହେଇଗଲାଣି, ସନ୍ଧ୍ୟା ଦିଆହେବ। ଆଉ ଆମର ବି ସଞ୍ଜ ଦିଆ ସରିଲାଣି। ମୋ ବଡ଼ ସଞ୍ଜ ଦେଉଛି। ଇଏ ମୋ କାକି କ'ଣ ଗୁଡ଼ା ଗପୁଛି। ଆଉ ଏଇଟା ଆମ କକା ବସିଛନ୍ତି ଏଠି। ଆଉ କକା କହୁଛନ୍ତି, କାହାକୁ କହୁଛୁ? ମୋ ଛାଁ ଛାଁ ଗପୁଛି। ଆଉ କ'ଣ କୁହନ୍ତୁ ଆପଣ? ଏବେ ଟ୍ୟୁସନ୍ ସରିଗଲା, ଆପଣ ରାତିରେ ଯାହା ହେବ ମୁଁ ଆପଣମାନଙ୍କୁ ଦେଖେଇବି। ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ଯେ ରାତିରେ ଯାହା ହେବ ମୁଁ ଆପଣମାନଙ୍କୁ ଦେଖେଇବି ବୋଲି, କିନ୍ତୁ ରାତିରେ ସେମିତି କିଛି ହେଲାନି, କାରଣ ବାପା ବୋଉ ଯାଇଛନ୍ତି ବାହାଘରକୁ। ଗୋଟେ ବାହାଘର ଥିଲା, ସେଠିକି ବାପା ବୋଉ ପଳେଇ ଯାଇଛନ୍ତି। ତ ଏମାନେ ସବୁ 4ଟା ବେଳକୁ ଖାଇ ନେଇ ଯାଇଥିଲେ। ଆଉ ମୋ ଦେହଟା ବି ଟିକେ ଭଲ ଲାଗୁନଥିଲା, ସେଥିଲାଗି ମୁଁ ଏବେ ଖାଇକି ଆସିଲି। ଏବେ ଟାଇମ୍ ହେଲାଣି ପାଖାପାଖି 10ଟା 40 ପାଖାପାଖି ହେଲାଣି, 10ଟା 46। ତ 10ଟା 46 ହେଇଗଲାଣି। ଆଉ ଇଏ ତାର ବସିକି ଏଠି ନେଲ୍ ପାଲିସ୍ ଲଗାଉଛି। ବାକି ସମସ୍ତେ ଘରେ ଶୋଇପଡ଼ିଲେଣି। ମୁଁ ଆପଣଙ୍କ ସହ କଥା ହେଉଛି। ରାତି ବହୁତ ହେଲାଣି, ଆଉ କଥା ହେଇପାରିବିନି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋତେ ଏମିତି ଆପଣଙ୍କ ଭଲ ପାଇବା ଦେଉଥିବେ। ରହୁଛି, ବାଏ, ଗୁଡ଼୍ ନାଇଟ୍, ନମସ୍କାର।